ବିମାନ ଯାତ୍ରାକୁ ଘାତକ ହେଲା ଡିସେମ୍ବର। ବିଶ୍ୱର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା 6ଟି ବିମାନ ଦୁର୍ଘଟଣା ହୋଇଛି, ଯେଉଁଥିରେ 247 ଜଣଙ୍କର ଜୀବନ ଯାଇଛି। ଗତକାଲି ଦକ୍ଷିଣ କୋରିଆର ମୁଆନ୍ ସହରରେ ହୋଇଥିବା ଭୟଙ୍କର ବିମାନ ଦୁର୍ଘଟଣାରେ ଜିଅନ୍ତା ଜଳିଯାଇଛନ୍ତି 179 ଯାତ୍ରୀ। ବିମାନରେ ଥିଲେ ମୋଟ 181 ଜଣ। 175 ଯାତ୍ରୀ ଓ 6 ଜଣ କ୍ରିଉ ମେମ୍ବର ରହିଥିଲେ। ରନ୍ୱେରେ ଅବତରଣ ବେଳେ ନିଆଁ ଲାଗିଗଲା। ସେହିପରି ଗତ 25 ତାରିଖରେ ଆଜରବୈଜାନର ଆକତୁ ବିମାନ ବନ୍ଦରରେ ହୋଇଥିଲା ଭୟଙ୍କର ଦୁର୍ଘଟଣା। ଏଥିରେ 38 ଜଣଙ୍କର ମୃତ୍ୟୁ ହୋଇଥିଲା। ଅବତରଣ ବେଳେ ଭାରସାମ୍ୟ ହରାଇ ସ୍ଥଳଭାଗରେ ବିମାନଟି ମାଡ଼ ହୋଇଥିଲା। ଡିସେମ୍ବର 22 ତାରିଖରେ ଦକ୍ଷିଣ ବ୍ରାଜିଲରେ ଏକ ଘରୋଇ ବିମାନ କ୍ରାସ୍ ହୋଇଥିଲା। ଏଥିରେ ଗୋଟିଏ ପରିବାରର 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ 17 ଜଣ ଗୁରୁତର ଆହତ ହୋଇଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ହୋଇଥିଲା। ଏହା ପୂର୍ବରୁ ଆର୍ଜେଣ୍ଟିନାର ସାନ ଫର୍ଣ୍ଣାଣ୍ଡୋ ବିମାନ ବନ୍ଦରରେ ଦୁର୍ଘଟଣା ହୋଇଥିଲା। ତେବେ ଏହା ବମ୍ବାର୍ଡିୟର ଚ୍ୟାଲେଞ୍ଜର 300 ବିମାନ ଅବତରଣ ବେଳେ କ୍ରାସ୍ ହେବାରୁ 2 ଜଣ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। ଡିସେମ୍ବର 17ରେ ହୋନୋଲୁଲୁ ବିମାନ ବନ୍ଦରରେ ଏକ ପ୍ରଶିକ୍ଷଣକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିବାରୁ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଏହା ବାଦ ବିଶ୍ୱର ଅନ୍ୟ କିଛି ସ୍ଥାନରେ ବି ବିମାନ ଦୁର୍ଘଟଣାରେ ପ୍ରାୟ 10ରୁ 12 ଜଣଙ୍କର ମୃତ୍ୟୁ ହୋଇଛି। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯଦି ଡିସେମ୍ବର କଥା ଦେଖିବା, ବିମାନ ପାଇଁ ଘାତକ ସାଜିଛି ଡିସେମ୍ବର ଏବଂ ବିଭିନ୍ନ ସ୍ଥାନରେ 6ରୁ ଅଧିକ ବିମାନ କ୍ରାସ୍ ହୋଇଛି କେବଳ ଏଇ ଡିସେମ୍ବର ମାସରେ।
ଆପଣ ତ ସବୁ କହିଦେଲେଣି, ମୁଁ ସେଗୁଡା ବି ନୋଟ କରିକି ରଖିଥିଲି। ଏଇ ଯୋଉ ଛଅଟା ଯାକ କହିଲେ, ଦେଖନ୍ତୁ, ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଟାଇପ ଅଫ ପ୍ଲେନ ଆଉ ଡିଫରେଣ୍ଟ ରିଜିନ ଯୋଗୁ କ୍ରାସ୍ ହେଇଛି। ଆଉ ଲୋକ ବି ମରିଛନ୍ତି, କୋଉଠି ବହୁତ ମରିଛନ୍ତି, କୋଉଠି ଦି ଜଣ ମରିଛନ୍ତି, କୋଉଠି କେବଳ ପାଇଲଟ ମରିଛନ୍ତି, କୋଉଠି ଗୋଟେ ଫ୍ୟାମିଲିର ଟୋଟାଲ 12 ଜଣ, ଗ୍ରାଉଣ୍ଡରେ 17 ଜଣ, 12 ଜଣ ମରିଛନ୍ତି, ଗ୍ରାଉଣ୍ଡରେ 17 ଜଣ ଇଞ୍ଜୁର୍ଡ ହେଇଛନ୍ତି। ଆଉ ଏଇଠି ତ ଲାଟେଷ୍ଟ ଯେମିତି ଏଷ୍ଟରଡେ ଆପଣ ଦେଖିଛନ୍ତି ଯେ 179 out of 181 ପ୍ରାଣ ଛାଡି ଦେଇଛନ୍ତି। ତେଣୁ ଏଇସବୁ ଯୋଉ ବିମାନ ଦୁର୍ଘଟଣା ହେଇଛି, କିଏ ବଡ ବିମାନ, କିଏ ମଧ୍ୟମ ଧରଣର ଯେମିତି ବମ୍ବାର୍ଡିୟର, କିଏ ଛୋଟ ବିମାନ, ଏମିତି ସବୁ ବିମାନ ହେଇଛି। ରିଜନ ବି ଅଲଗା ଅଲଗା। ଆପଣ ଦେଖୁଥିବେ କାଲିର ଦୁର୍ଘଟଣାରେ ସେ ପ୍ଲେନର ଫ୍ରଣ୍ଟ ଲ୍ୟାଣ୍ଡିଂ ଗିୟର, ଲାଟେଷ୍ଟ ଯୋଉ ନ୍ୟୁଜ ଅଛି, ଫ୍ରଣ୍ଟ ଲ୍ୟାଣ୍ଡିଂ ଗିୟର ମାନେ ପ୍ଲେନର ଆଗରେ ଯୋଉ ଚକା ଥାଏ, ସେ ଚକାଟା ଖୋଲିଲାନି। ଖୋଲିଲାନି ଯେତେବେଳେ ସେ ପୁରା ପ୍ଲେନଟା କ୍ରାସ୍ ହେଇକିରି ଅଲମୋଷ୍ଟ ସମସ୍ତେ ମରିଛନ୍ତି, କେବଳ ଦି ଜଣ ବଞ୍ଚିଛନ୍ତି। ସେଥିରୁ ମୋର ଯେତିକି ଧାରଣା, ଏବେ ଅଲମୋଷ୍ଟ ଏଇ ରିଜନଟା ଜଣା ପଡିଲା ପରେ ହୁଏତ କିଛି ଅଧାରୁ ଅଧିକା ଲୋକ ବଞ୍ଚିଯିବା କଥା। କାହିଁକିନା ଫ୍ରଣ୍ଟ ଲ୍ୟାଣ୍ଡିଂ ଗୋଟେ ଲ୍ୟାଣ୍ଡିଂ ଗିୟର କେବଳ ହେଇନି, ବାକି ପଛପଟ ଯେତେବେଳେ ଗିୟର ଖୋଲିଥିଲା ପ୍ଲେନ ଆସିଥାନ୍ତା, କାହିଁକିନା ସେ ଠିକ ଲ୍ୟାଣ୍ଡ କରିଥାନ୍ତା। ଆଉ ତା ପଛେ ପଛେ କ୍ରାସ୍ ଟେଣ୍ଡର ବା ଫୋମ ଟେଣ୍ଡର ଗୋଡେଇ ଗୋଡେଇ ଯାଇଥାନ୍ତେ, ସେ କାମ ହେଇପାରିଥାନ୍ତା। କିନ୍ତୁ ହେଲାନି। Pilot is the best judge. କାହିଁକି ହେଇପାରିଲାନି ବା କାହିଁକି କଣ୍ଟ୍ରୋଲ ହେଇପାରିଲାନି, ସେଟା ତ ପରେ ଇନଭେଷ୍ଟିଗେସନରେ ଜଣା ପଡିବ। ତାପରେ ଆଜରବାଇଜାନ ଏୟାର କ୍ରାସରେ ଆପଣ ଜାଣିଛନ୍ତି କେତେ ପ୍ରକାର ରିଜିନ। ଫଗ୍ ଯୋଗୁ ଡାଇଭର୍ଟ ହେଲା, ତାପରେ ପୁଣି ବାର୍ଡ ହିଟ୍ ଗୋଟେ ରିଜିନ ଆସିଲା, ତାପରେ ପୁଣି ଗୋଟେ ମିସାଇଲର ସାର୍ପନେଲ ହିଟ୍ ବୋଲି ବି ସନ୍ଦେହ କରାଯାଉଛି। ତେଣୁ ଇଏ ଗୋଟେ ଅନ୍ୟ ରିଜିନ ହେଇଗଲା। ତେଣୁ ସେଇଟା ବି ଯୋଉଠୁ ଆଜରବାଇଜାନ ରିଜିନଟା ଯୋଉ ପ୍ଲେନଟା ଯୋଉ କ୍ରାସ୍ ହେଲା ଯାଇକିରି କାଜାକସ୍ତାନରେ, ସେଇଟା ବି ମୁଁ କହିବି, ଦେଖନ୍ତୁ, କୌଣସି ପ୍ଲେନ ଉଡିବା ପୂର୍ବରୁ ଇଣ୍ଟରନ୍ୟାସନାଲି ଦିଟା ଜିନିଷ ବି ଅବଜର୍ଭ କରାଯାଏ। ଗୋଟେ ହଉଛି ମେଟାର, ମାନେ ମେଟ୍ରୋଲୋଜିକାଲ ଇନଫରମେସନ, ଆଉ ଗୋଟେ ହଉଛି ନୋଟମ, ମାନେ notice to airman. Notice to airman ମାନେ ନୋଟିସ ଟୁ ପାଇଲଟ୍ସ। ପାଇଲଟ ମାନଙ୍କୁ କୋଉ ଏରିଆରେ କଣ ଡେଞ୍ଜର ଅଛି, ଫ୍ଲାଇ ଜୋନ୍ ସେଫ୍ ଅଛି କି ନାହିଁ, ୟା ବି ଇନଫରମେସନ ଦିଆଯାଏ। ଗୋଟେ ତ ପ୍ରତି ଆୱାରରେ ଦିଆଯାଏ ମେଟାର, ଆଉ 28 ଡେଜରେ ଥରେ ଦିଆଯାଏ ନୋଟମ। ଆଉ ନୋଟମ ଟାକୁ ତାକୁ ଯିବା ପୂର୍ବରୁ ବି ପାଇଲଟ ମାନେ ୱେବସାଇଟ ଇଏ କରିକିରି ତାକୁ ପଢିକିରି ଯିବା କଥା, ଡିସ୍କସନ କରିକିରି। ସେମାନେ କାହିଁ କରିନଥିଲେ? ଯଦି ରଷିଆର ସେ ଏରିଆଟା ଡେଞ୍ଜର ଜୋନ୍ ଥିଲା, ସେମାନେ ତ ନୋଟାମ ଟାକୁ ରେଫର କରିବା କଥା। ତା ମାନେ କଣ ସେ ଏରିଆରେ ନୋଟାମ ଟାକୁ କେହି ରେଫର କରୁନାହାନ୍ତି? ସେମାନେ ସେମିତି ଫ୍ଲାଇଂ କରୁଛନ୍ତି। ଦେଖନ୍ତୁ, ରିଜିନ ଦେଖିଲେ ବହୁତ ରିଜିନ ବାହାରିବ। ସେମାନେ ରେଫର କରିବା କଥା। ମାନେ ଏଠୁ ଯଦି ଦିଲ୍ଲୀ ଗୋଟେ ଫ୍ଲାଇଂ କରୁଛି, ତାହେଲେ ସେ ପାଇଲଟଙ୍କୁ ମେଟାର ମାନେ ମେଟ୍ରୋଲୋଜିକାଲ ଇନଫରମେସନ ପ୍ଲସ ନୋଟାମ, ଇଏ ସବୁ ଯାକ ତାଙ୍କୁ ରେଫରେନ୍ସ ନେବାକୁ ପଡିବ। ଯେମିତି ରିପବ୍ଲିକ ଡେ ରେ ସେଠି ବହୁତ ଏୟାରକ୍ରାଫ୍ଟ
ବିଲକୁଲ, ଇଏ ଅନେକ ତ୍ରୁଟି ବିଚ୍ୟୁତି ରହୁଛି, ଯାନ୍ତ୍ରିକ ସମସ୍ୟା ରହୁଛି, ଯେଉଁଥିପାଇଁ ବିମାନ ଗୁଡ଼ିକ କ୍ରାସ୍ ହେଉଛି। ଏବଂ ଇଏ ଯଦି ଡିସେମ୍ବରର ତଥ୍ୟ ଦେଖିବା, 6ରୁ ଅଧିକ ବିମାନ ଦୁର୍ଘଟଣା ହୋଇଛି, ଯେଉଁଥିରେ 247 ଜଣ ମୃତ୍ୟୁବରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।